ପୁରା ଏପଟ ସେପଟ କରିଦେବା, ତଳ ଉପର କରିକିରି ଘାଣ୍ଟିଦେବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ଆଣିଛି। ପୁରା ଫୁଲ୍ ଭିଡ଼ିଓଟାକୁ ସେୟାର କରିବି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ। ପୁରା ଫୁଲ୍ ଭିଡ଼ିଓ ସେୟାର ଦେଖି ନିଅନ୍ତୁ କେମିତି ମୁଁ ଆଜି ଗୋଟେ ମସରୁମ୍ ପଲଉକୁ ଗୋଟେ କଚମ୍ବର କରୁଛି। କେମିତି କ'ଣ କରୁଛି ରେସିପିଟା ସେୟାର କରିବି। ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିବା କେମିତି ମସରୁମ୍ ପଲଉ ପାଇଁ କ'ଣ କ'ଣ ସବୁ ମସଲା ଦରକାର, କ'ଣ କ'ଣ ସବୁ ଦରକାର ସାମଗ୍ରୀ ଦେଖେଇ ଦେଉଛି। ଏବେ ତ ମସରୁମ୍ ଆସିଯାଇଛି, ଦେଖିବା। ବଟମ୍ ମସରୁମ୍ ଆସିଛି। ଏବେ ସବୁ ବଟମ୍ ମସରୁମ୍ ଆସିଛି, ସବୁ ଏବେ ପାଣିରେ ପକେଇକିରି ତାକୁ ଧୋଇଦେବା। ଏବେ ଦେଖିନିଅନ୍ତୁ କେମିତି ମସରୁମ୍ ପଲଉ ପାଇଁକା ମସରୁମ୍ ଆସିଛି। କେତେ ସୁନ୍ଦର ମସରୁମ୍ ହେଇଛି, ଟେଷ୍ଟି ଟେଷ୍ଟି ଲାଗିବ। ଆଜି ଗୋଟେ ପଲଉଟେ କରିବା। ଏଥିରେ ସବୁ ଭଲ କରି ଟିକେ ଧୁଆ ଧୁଇ କରିଦେବା, ପରିଷ୍କାର କରିଦେବା। ତାପରେ ତା'ର ଏଇ ନାଡ଼ ଗୁଡ଼ାକ କାଟି ଦେଇକିରି ଏମିତି ଗୋଟା ଗୋଟା ଆଳିଆ ପଲଉ କରିବା। ଏଇଟା ପାଣିରେ ପଡ଼ିଛି। ଆଉ ଏବେ ଯିବା ଦେଖିବା କେମିତି ସବୁ ପିଆଜ, ରସୁଣ, ଅଦା, ଟମାଟୋ, କାକୁଡ଼ି, ଗାଜର ସବୁ କଟା ହେବ। ଏ ତ ପାଣିରେ ପଡ଼ିଲା, ଆଗ ମସଲା ସଜାଡ଼ି ଦେବା। ଏବେ ତ ମୁଁ ମସରୁମ୍ ପଲଉ କରିବି। ମସରୁମ୍ ପଲଉ ପାଇଁକା ମୁଁ ବିରିୟାନୀ ଚାଉଳ ନେଇଛି, ବଡ଼ ବଡ଼ ଚାଉଳ ନେଇଛି। ଆଗ ଅଧଘଣ୍ଟେ ପୂର୍ବରୁ, ରୋଷେଇ କରିବା ପୂର୍ବରୁ ଅଧଘଣ୍ଟେ ପୂର୍ବରୁ ଟିକେ ବତୁରେଇ ଦେବା ଆଉ ବତୁରେଇ ଦେଇକିରି ଥୋଇଦେବା। ଏବେ ତ କାକୁଡ଼ି, ଗାଜର ସବୁ କଚମ୍ବର ଟିକେ କରିବା। କଞ୍ଚା ଲଙ୍କା ନେଇଛି ଏଠି, ଅଦା କାଟିଛି, କ୍ୟାପ୍ସିକମ୍ ନେବା, ଟମାଟୋ ପ୍ୟୁରି ହେବ, ପିଆଜ କଟା ହେବ, ରସୁଣ, ଏତିକି ମସଲା ବଟା ହେବ। ଆଉ ଗରମ ମସଲା ସବୁ, ଗୁଣ୍ଡ ମସଲା ସବୁ ଦିଆ ହେଇକିରି ଡାଇରେକ୍ଟ ପ୍ରେସର୍ କୁକର୍ରେ ମୁଁ ପଲଉଟା କରିବି। ଆଉ ଏବେ ଯିବା, ସବୁ ମସଲା ମସଲି କଟାକଟି କରି ରେଡ଼ି କରିଦେବା। ଏବେ ତ ସବୁ ମସଲା କଟା ହେଇଗଲା ମସରୁମ୍ ପଲଉ ପାଇଁକା। ଟମାଟୋ ପ୍ୟୁରି ହେବ। ଆଉ ପ୍ୟୁରି ପାଇଁକା ଗୋଟେ ଟମାଟୋ କାଟି ଦେଇଛି। ଅଦା ରସୁଣ ପେଷ୍ଟ ହେବ, ପିଆଜ ଫ୍ରାଏ ହେବ, କ୍ୟାପ୍ସିକମ୍ ଟିକେ ପଡ଼ିବ। ଆଉ କଚମ୍ବର ପାଇଁ ଗାଜର, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ସବୁ କଚମ୍ବର ପାଇଁ ହେବ। ଆଉ ପଲଉରେ ଟିକେ କର୍ନ ପକାଇବା। ବାସ୍, ଏତିକି ଜିନିଷ ମସଲା ମସଲି ପାଇଁ କଟା ହେଇଯାଇଛି। ଆଉ ଏବେ ମ୍ୟାରିନେଟ୍ କରିବା ମସରୁମ୍କୁ। ଏବେ ମସରୁମ୍ର ସବୁ ଡେମ୍ଫ ଗୁଡ଼ାକ କାଟି ଦେଇଛି, କାରଣ ଏଇ ଟାଇପ୍ର ସବୁ ଥିଲା। ସବୁ ନାଡ଼ ଗୁଡ଼ାକ କାଟି ଦେଇକି ଅଲଗା ରଖିଦେଲି। ଆଉ ମସରୁମ୍ ପଲଉ ପାଇଁକା ଏମିତି ସବୁ ଟାଇପ୍ର କଟା ହେଇଛି, ଗୋଟା ଗୋଟା କରି ଭଲ କରି ଧୋଇ ଦେଇକି ପୁରା ପରିଷ୍କାର କରିକିରି ତା ଡେମ୍ଫ ଗୁଡ଼ା ସବୁ କାଟି ଦେଇଛି, ପାଣି ସବୁ ନିଗାଡ଼ି ଦେଇଛି। ଆଉ ଏବେ ମ୍ୟାରିନେଟ୍ ପାଇଁକା ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ, ଏତିକି ଜିନିଷ ପଡ଼ିକିରି ମ୍ୟାରିନେଟ୍ ହେବ। ଏବେ ଗୋଳେଇ ଦେବା, ମସଲା ମସଲି ସବୁ ପକେଇକିରି ଗୋଳେଇ ଦେବା। ଆଉ ଏବେ ଦହି ପକେଇଦେବା। ଏତକ ଦହି ସବୁ ହାତରେ ଗୋଳେଇ ଦେବା। ବଢ଼ିଆ କରି ଗୋଳେଇ ଦେଇକି ତାକୁ ଅଧଘଣ୍ଟେ ପୁରା ମ୍ୟାରିନେଟ୍ କରିକିରି ରଖିଦେବା। ଦେଖିନିଅନ୍ତୁ ମୁଁ କେମିତି କରୁଛି ମସରୁମ୍ ପଲଉ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଅଧଘଣ୍ଟା ପରେ ତାକୁ ରୋଷେଇ କରିବା। ତାକୁ ଗୋଟେ ବଢ଼ିଆ କଭର୍ ଦେଇ ଦେଇକିରି ଘୋଡ଼େଇକି ରଖିଦେବା। ଦେଖିନିଅନ୍ତୁ କେମିତି ମୁଁ କରୁଛି। ଦେଖିନିଅନ୍ତୁ ମୁଁ କେମିତି କରୁଛି। ହେଇଗଲା। ତାକୁ ଅଧଘଣ୍ଟେ ଟାଇମ୍ ଦେବା, ରେଷ୍ଟ ଦେବା। ତାପରେ ପ୍ରେସର୍ କୁକର୍ରେ ମୁଁ ଡାଇରେକ୍ଟ ମସରୁମ୍ ପଲଉ କରିବି। ପୁରା ଦେଖେଇବି ଭିଡ଼ିଓଟା, ପୁରା ଫୁଲ୍ ଭିଡ଼ିଓଟା। ଏବେ ତାକୁ କଭର୍ ଦେଇଦେବା, ଅଧଘଣ୍ଟେ ପୁରା ରେଷ୍ଟ ଦେଇଦେବା। ଏବେ ତ ମୋର ଚାଉଳଟା ବତୁରିକି ରହିଛି। ଏବେ ତ ସବୁ ସଜଡ଼ା ସଜଡ଼ି ହେଇଗଲା। ଆଉ ପୁଦିନା ପତ୍ର ଟିକେ ବାଛିକିରି ଆଣିଛି, ମୋ ବାଲକୋନିରେ ହେଇଥିଲା ପୁଦିନା ପତ୍ର। ଅଦା ରସୁଣ ପେଷ୍ଟ ହେଇଗଲା, ଏଥିରେ ଟମାଟୋ ପିଉରି କରିଦେଲି। ଆଉ ଏବେ ପ୍ରେସର୍ କୁକର୍ ଡାଇରେକ୍ଟ କରିବା ମସରୁମ୍ ପଲଉଟା। ଏବେ ପ୍ରେସର୍ କୁକର୍ ତାତିଗଲାଣି, ଏବେ ତେଲ ପକାଇଦେବା। ଏବେ ଦେଖିନିଅନ୍ତୁ, ତେଲ ତ ପୁରା ପକାଇ ଦେଇଛି ଭଲକିରି। ପ୍ରେସର୍ କୁକର୍ଟା ତାତିଗଲେ ଆମେ ଡ୍ରାଏ ମସଲା ସବୁ କ'ଣ ନେଇଛି ପ୍ରେସର୍ କୁକର୍ରେ। ଏବେ ଜାଇତ୍ରୀ ନେଇଛି, ଅଳେଇଚ ଟିକେ ନେଇଛି, ଡାଲଚିନି ଖଣ୍ଡ ନେଇଛି, ଲବଙ୍ଗ ଟିକେ, ବିରିୟାନୀ ଫୁଲ ନେଇଛି, ଆଉ ତେଜପତ୍ର ନେଇଛି, ଜିରା ଟିକେ ନେଇଛି, ଗୋଲମରିଚ ଟିକେ ନେଇବ, ନହେଲେ ଗୁଜୁରାତି ଟିକେ ନେବ। ମୋର ତ ଗୁଜୁରାତି ନାହିଁ ଆଉ ଗୋଲମରିଚଟା ବି ନାହିଁ। ଏତିକି ଜିନିଷ ପକାଇକିରି ତାକୁ ପ୍ରେସର୍ କୁକର୍ରେ ଡାଇରେକ୍ଟ ଫ୍ରାଏ କରିବା। ଏବେ ତେଜପତ୍ର ଟିକେ ପକାଇଦେବା। ଏବେ ତ ତେଜପତ୍ର ପଡ଼ିଲା। ଏବେ ଟିକେ ସବୁ ମସଲା ଏକାଠି ପକାଇଦେବା। ଏବେ ଦେଖି ନିଅନ୍ତୁ, ଡାଇରେକ୍ଟ ପ୍ରେସର୍ କୁକର୍ରେ କରିବା। ଚାଉଳ ତ ବଢ଼ିଆ କରି ବତୁରି ଗଲାଣି, କର୍ନ ଥୁଆ ହେଇଛି। ଏବେ ଦେଖିବା, ଭଲ କରି ତ ବତୁରି ଗଲା। ଆଉ ଏବେ କଟା ପିଆଜ ସବୁ ପକାଇବା, ଫ୍ରାଏ କରିବା। ଏବେ ଡାଇରେକ୍ଟ ପ୍ରେସର୍ କୁକର୍ରେ କରିବା ମସରୁମ୍ ପଲଉ। ଆଉ ପିଆଜ ତ ଫ୍ରାଏ କରିଛି, ଆଉ ବାକି ପିଆଜ ପୁରା ପାଣି ଛାଡ଼ିକି ପକାଇ ଦେଉଛି। ଦେଖିବା ଆଜି କେମିତି ମସରୁମ୍ ପଲଉଟା କରୁଛି। କିନ୍ତୁ ବଢ଼ିଆ ବାସ୍ନା ଆସିଲାଣି। ଆଉ ଏବେ କ୍ୟାପ୍ସିକମ୍ ତକ ପକାଇଦେବା, ଆଉ କଞ୍ଚା ଲଙ୍କା, କ୍ୟାପ୍ସିକମ୍। ଏବେ ଦେଖିନିଅନ୍ତୁ, ମୁଁ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ ତ ସବୁ ଫ୍ରାଏ କରୁଛି। ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ତକ ପକାଇଦେବା। ଅଦା ରସୁଣ ପେଷ୍ଟଟା ଟିକେ ଭଲ କରି କଷେଇଦେବା। ଆଉ ନ କଷିଲେ ସ୍ମେଲ୍ ହେବ, କଞ୍ଚା ସ୍ମେଲ୍। ଟିକେ ଭଲ କରି କଷେଇଦେବା। ଟମାଟୋ ପ୍ୟୁରି ପଡ଼ିବ, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିକି କଷା ହେବ। ଏବେ ତ ରସୁଣ ପେଷ୍ଟ ପଡ଼ିଥିଲା, କଷା ହେଇଗଲା। ଆଉ ଏବେ ଟମାଟୋ ପ୍ୟୁରି ଟିକେ ପକାଇଦେବା। ଏବେ ଟମାଟୋ ପ୍ୟୁରି ପକାଇକି ତାକୁ ଟିକେ ଭଲ କରି କଷିଦେବା। ଦେଖିଲେ ତ ମୋର ମସଲାଟା କେମିତି କଷା ହେଲା। ଏବେ ତ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା। ମସଲା ତ କଷା ହେଇଗଲାଣି, ଟମାଟୋ ପ୍ୟୁରି ଦେଇ ଦେଇଥିଲି। ଏବେ ଚାଉଳକୁ ଦେଖିକିରି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। କିନ୍ତୁ ମୋର ମସଲାଟା କେମିତି ପ୍ରେସର୍ କୁକର୍ରେ କଷା ହେଇଯାଇଛି। କଷା ହେଇଗଲା। ଏବେ ତ ଚାଉଳ ସବୁ ଧୋଇ ଦେଇକିରି ବତୁରେଇଥିଲି, ଧୋଇ ଦେଇକି ତାକୁ ଛାଣି ଦେଇଛି। କର୍ନ ଟିକେ ପକାଇବା ଆଉ ପୁଦିନା ପତ୍ର ଟିକେ ପକାଇବା। ମୋର ମସଲାଟା କଷି ହେଇଗଲା, ତେଲଟା ପୁରା ଛାଡ଼ିଗଲାଣି ମସଲାରୁ। ଥିବା ମସରୁମକୁ ତାକୁ ପକାଇଦେବା। ଦେଖିନିଅନ୍ତୁ, ଅଧଘଣ୍ଟେ ଉପରେ ହେଇଗଲାଣି, ତାକୁ ରେଷ୍ଟ ଦେଇ ଦେଇଥିଲି। ତାକୁ ପକାଇକିରି ଭଲ କରି କଷିବା। ଏବେ ଦେଖିନିଅନ୍ତୁ କେମିତି ମୁଁ ବଟମ୍ ମସରୁମଟା ମ୍ୟାରିନେଟ୍ କରିକିରି ତାକୁ କଷେଇଦେଲି ଡାଇରେକ୍ଟ। ବଢ଼ିଆ ତେଲ ପୁରା ଅଲଗା ହେଇ ଆସିଲାଣି ଧୀରେ ଧୀରେ। ତାକୁ ବଢ଼ିଆ ଭାବରେ କଷେଇଦେବା, 5-10 ମିନିଟ୍ ପୁରା କଷେଇଦେବା। ତାପରେ ଯାଇକି ଚାଉଳ ପକାଇବା, ପୁଦିନା ପତ୍ର ପକାଇବା, ମକା ପକାଇବା, ତାପରେ ହୁଇସିଲ୍ ଦେବା। ଦେଖିନିଅନ୍ତୁ, ୱାଓ, କେତେ ସୁନ୍ଦର ଦେଖାହେଉଛି।
ଏବେ ମସରୁମଟାକୁ ବଢ଼ିଆ କରି କଷେଇଦେବା। ତା ଦେହରୁ ପୁରା ପାଣି ମରିଯିବ, ତାପରେ ଯାଇକି ଚାଉଳ ପକାଇବା। ପକାଇଦେବା, ଛାଣିକିରି ମକା ପକାଇଦେବା ଆଉ ପୁଦିନା ପତ୍ର ପକାଇ ଦେଇକିରି ମସଲା କଷିବା। ପୁରା ଡାଇରେକ୍ଟ ପ୍ରେସର କୁକର୍ ହେଉଛି। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, ପୁରା ଲାଲ ଲାଲ ଦେଖାହେଉଛି, ପୁରା ମଟନ୍ କଷିଲା ପରି ଦେଖାହେଉଛି, ମଟନ୍ କଷା ଟାଇପ୍ର। ଆଉ ଏବେ ଯାଇକିରି ଚାଉଳ, ମକା ଆଉ ପୁଦିନା ପତ୍ର ସବୁ ପକେଇକି ବଢ଼ିଆ କରି କଷିଦେବା।
ଆଉ ଦେଖିନିଅନ୍ତୁ କେମିତି ପୁରା ତେଲ ପୁରା ଉପରକୁ ଉଠିଲାଣି, ମସଲା ଠାରୁ ଅଲଗା ହେଇଗଲାଣି। ମକା ତକ ପକାଇଦେବା। ଏଠି ପୁଦିନା ପତ୍ର ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। ଆଉ ଏବେ ଚାଉଳ ପକାଇଦେବା। ଏବେ ଛାଣିକିରି ଦେଖିନିଅନ୍ତୁ ମୁଁ କେମିତି ମସରୁମ୍ ପଲଉଟା ପ୍ରେସର୍ କୁକର୍ରେ ପୁରା ଡାଇରେକ୍ଟ କରୁଛି, ଆପଣମାନେ ଦେଖିନିଅନ୍ତୁ।
ଏବେ ସବୁ ଯାକ ଏପଟ ସେପଟ କରି ଘାଣ୍ଟି ଦେବା, ଉପର ତଳ କରି ପୁରା ଉଲ୍ଟା କରିଦେବା। ଏବେ ତ ପାଣି ମରିଗଲା। ମୁଁ ଚାଉଳକୁ ଦେଖିକି ଡବଲ ପାଣି ଦେଇଛି, କିନ୍ତୁ କମେଇ ଦେବି, କାରଣ ମସରୁମରୁ ବହୁତ ପାଣି ଅଛି। ଟିକେ ନାକୁ ଅଳ୍ପ ପାଣି ଦେଇକିରି କଷେଇବି। ପୁରା ଗରମ ପାଣି ବସିଛି।
ଏବେ ଦେଖିନିଅନ୍ତୁ ମୁଁ କେମିତି କଷେଇ ଦେଇଛି। ୱାଓ, କେତେ ସୁନ୍ଦର କରି କଷେଇ ଦେଇଛି। ଏବେ ପାଣି ଦେଇଦେବା। ପୁରା ଗୋଟେ ବେଲାରେ ବେଲେ ପାଣି ଦେଇଦେବା। ଦେଖିନିଅନ୍ତୁ, ମୁଁ ଗରମ ପାଣି ପୁରା ଦେଇଦେଇଛି। ପୁରା ଏପଟ ସେପଟ କରିଦେବା, ତଳ ଉପର କରିକିରି ଘାଣ୍ଟିଦେବା। ଗୋଟେ ବେଲାରୁ ପାଣି କାଢ଼ିଦେଲି, କାହିଁକିନା ବହୁତ ପାଣି ହେଇଯିବ, ସେଥିପାଇଁକା ପାଣି କାଢ଼ିଦେଲି। ପୁରା ମୋର ପ୍ରେସର୍ କୁକର୍ ଭର୍ତ୍ତି ହେଇଗଲାଣି। ଏବେ ପ୍ରେସର୍ କୁକର୍ ହୁଇସିଲ୍ ଦେଇଦେବା। ପୁରା ଗୋଟେ ହୁଇସିଲ୍ ଦେଇଦେବା, ବନ୍ଦ କରିଦେବା। ତା ଭିତରେ ଭିତରେ ସେ ପୁରା ଗୋଟି ଗୋଟି ହେଇକିରି ମସରୁମ୍ ପଲଉଟା ହେଇକିରି ରେଡ଼ି ହେଇକି ରହିଥିବ।
ଫ୍ରେଣ୍ଡସ୍, ମୋର ତ ଏବେ ମସରୁମ୍ ପଲଉଟା ପୁରା ରେଡ଼ି ହେଇଗଲା। ପୁରା ପ୍ରେସର୍ କୁକର୍ରେ ଡାଇରେକ୍ଟ କରିଛି। ଆପଣମାନଙ୍କ ସହ ଭିଡ଼ିଓଟା ପୁରା ଫୁଲ୍ ଭିଡ଼ିଓଟା ସେୟାର କରିଛି। ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ପୁରା ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରେସର୍ କୁକର୍ରେ ବସିଛି, ଗୋଟେ ହୁଇସିଲ୍ ଫୁଲ୍ ଆସିଗଲେ ତାପରେ ବନ୍ଦ କରିଦେବି। ଆଉ ହୁଇସିଲ୍ ଦେବିନି, ପୁରା ଗ୍ୟାସ୍ଟାକୁ ବନ୍ଦ କରିଦେବି। ତାପରେ ଗ୍ୟାସ୍ର ହ୍ୟାଣ୍ଡେଲଟା କବ୍ଜାଟା କାଢ଼ିଦେଲେ ସେ ତା ଭିତରେ ଭିତରେ ହେଇକିରି ହେଇଯିବ ପୁରା। ଦେଖିବା କେମିତି କ'ଣ ହେଉଛି ମସରୁମ୍ ପଲଉ।
ଏବେ ଯିବା କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କା ସବୁ ଟିକି ଟିକି କାଟିବା। ଗୋଟେ କଚମ୍ବର କରିବା। ପୁଦିନା ପତ୍ର ଟିକେ ପକାଇବା, କଚମ୍ବର କରିବା। ଏବେ ତ କଚମ୍ବର କରିବା। କଞ୍ଚା ଲଙ୍କା, ପିଆଜ, ଟିକେ ଗାଜର ପକାଇ ଦେଇଛି। ଏଠି ସାଲାଡ଼ କରିବା। ସେମାନେ ସବୁ ପିଲାମାନେ କିଏ ସାଲାଡ଼ ଖାଇବେ, ଆମେ କଚମ୍ବର ସବୁ ଖାଇବୁ। ଆଉ ଏବେ ଦେଖିବା, ପ୍ରେସର୍ କୁକର୍ ତ ହୁଇସିଲ୍ ଦେଇ ଦେଇକି ବନ୍ଦ କରିଦେଇଥିଲି। ଏବେ ଟିକେ କାଢ଼ି ଦେଇକିରି ଦେଖିବା କେମିତି ହେଇଛି। ୱାଓ, ଦେଖି ନିଅନ୍ତୁ କେମିତି ମସରୁମ୍ ପଲଉ ରେଡ଼ି। ଏବେ ଦେଖିବା। ୱାଓ, ଦେଖି ନିଅନ୍ତୁ କେମିତି ହେଇଛି ମସରୁମ୍ ପଲଉ। ପୁରା ବଢ଼ିଆ ଭାବରେ ହେଇଛି। ପୁରା ଗୋଟି ଗୋଟି କରି ହେଇଛି। ଏବେ ତାକୁ ଏମିତି ନର୍ମାଲ୍ ଘୋଡ଼େଇ ଦେବା, ବନ୍ଦ କରିନି, ଏମିତି ଜଷ୍ଟ ଘୋଡ଼େଇ ଦେବା। ତା ଭିତରେ ଗରମ ଥିବ। ଏବେ କଚମ୍ବରଟା ରେଡ଼ି କରିଦେବା। ମୋର ହେଇଯାଇଛି ରେଡ଼ି ମସରୁମ୍ ପଲଉ।
ଏବେ ତ ମୋର କଚମ୍ବରଟା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର କରି କଚମ୍ବରଟା କରିଦେଇଛି, ଆପଣମାନେ ଦେଖିନିଅନ୍ତୁ। ଲୁଣ ଟିକିଏ, ସ୍ଲାଇଟ୍ ଚିନି ଆଉ କଳା ଲୁଣ, ଧଳା ଲୁଣ, କଞ୍ଚା ଲଙ୍କା, କାକୁଡ଼ି, ଗାଜର, ପିଆଜ ସବୁ ପକେଇକିରି ବଢ଼ିଆ କରି ଗୋଟେ କଚମ୍ବର କରିଦେଲି। ଏଠି କେତେ ସୁନ୍ଦର କରି ଗୋଟେ ମସରୁମ୍ ପଲଉ ମୋର ଏବେ ରେଡ଼ି। ଏବେ ତ ମସରୁମ୍ ପଲଉକୁ କଚମ୍ବର ଆଣିଛି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ଟେଷ୍ଟ କରିକି ଦେଖିଦେବା।
2ଟା, 2:30 ବାଜିଗଲା। ଆଜି ଆଉ କିଛି କରିନି। ମସରୁମ୍ ପଲଉ ଗୋଟେ ବଢ଼ିଆ କରି କରିଛି, ଗୋଟେ କଚମ୍ବରଟେ କରିଛି, ଆଉ କିଛି କରିନି। ବଢ଼ିଆ ଲାଗୁଛି। ମସରୁମ୍ ବଢ଼ିଆ ଲାଗୁଛି। ପ୍ରେସର୍ କୁକର୍ରେ ଡାଇରେକ୍ଟ କରିଦେଲି, ପୁରା ଅଧଘଣ୍ଟା ଭିତରେ ମୋର ମସରୁମ୍ ପଲଉଟା ରେଡ଼ି ହେଇଗଲା। ପୁରା ମଟନ୍ ପରି ଲାଗୁଛି। ବଢ଼ିଆ ହେଇଛି। ଆପଣମାନେ ଗୋଟେ ଥର ଟ୍ରାଏ କରି କରନ୍ତୁ, ପାଟିରୁ ଛାଡ଼ିବନି। ପୁରା ବଢ଼ିଆ ବିରିୟାନୀ ଭଳି ଲାଗୁଛି, ମଟନ୍ ବିରିୟାନୀ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।